ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଲାପର ଚାରା କରିବା ପାଇଁ ଚାହାନ୍ତି, ବେଷ୍ଟ ୱେ ଆପଣ ଏମିତି ବି ଇଜିଲି କରିପାରିବେ। ଦେଖିପାରୁଥିବେ, ମୁଁ ଅଲରେଡ଼ି ଇଏ ହେଉଛି 7 ଡେଜ୍, ଆଫ୍ଟର 7 ଡେଜ୍ର ଗ୍ରାଫ୍ଟିଂ। ତ ଏଇଟା ମୁଁ ଅଲରେଡ଼ି ସଏଲ୍ କେମିତି କମ୍ପୋଜିସନ୍ କ'ଣ ରହିଛି ତାର ନେକ୍ସଟ ଭିଡ଼ିଓରେ ମୁଁ କହି ରଖିବି। ବର୍ତ୍ତମାନ ଦେଖୁଥିବେ, ଆଫ୍ଟର 7 ଡେଜ୍ ଅଲରେଡ଼ି ତାର ପତ୍ର ଆସିଯାଇଛି। ଅଲରେଡ଼ି 12ରୁ 13, 12-13ଟି ଗଛ ହିଁ ମୁଁ କରିଥିଲି। ତ ଏଭ୍ରି ପାର୍ଟରେ ଆସିଛି। ବର୍ତ୍ତମାନ ପ୍ରତ୍ୟେକ ଯେଉଁଟା ମୁଁ ପୁଟ୍ କରିଥିଲି, ସବୁଥିରେ ଅଲରେଡ଼ି ଛୋଟ ଛୋଟ ପତ୍ର ଆସିସାରିଛି। ଏଇ ଫ୍ଲାୱାରଟା ରିସେଣ୍ଟଲି ରହିଛି। ଏଇ ଯେଉଁ ଫ୍ଲାୱାରଟା ଦେଖୁଛନ୍ତି, ଇଏ ହେଉଛି ସେଇ ଫ୍ଲାୱାରର କଟ୍ ପିସ୍ କି ମୁଁ ସେଠି ଚାରା କରିଛି। ବହୁତ ଭଲ ଫ୍ଲାୱାର ଥିଲା। ତ ସୋ ତାକୁ ଯେତେବେଳେ ମୁଁ କଟିଂ କଲି, ତ ଭାବିଲି କି ଟ୍ରାଏ ନେବି। ସମସ୍ତେ କୁହନ୍ତି କି ହାଇବ୍ରିଡ଼ର ହୁଏ ନାହିଁ, ବଟ୍ ମୁଁ ଟ୍ରାଏ ନେଇଛି ଅଲରେଡ଼ି। ତ ଆପଣ ଦେଖିଲେ ପତ୍ର ଆସିସାରିଛି। ତ ଏଇଟା ହେଉଛି ଆକ୍ଚୁଆଲି ଜାଣିବେ କେମିତି କେଉଁ ଫ୍ଲାୱାରଟା ଭଲ ଆଉ କେଉଁଟା ଛୋଟ, କେଉଁଟା ବଡ଼ ଆସିବ, ଯେଉଁଟାକି ହାଇବ୍ରିଡ଼। ଜାଣିବାର ତରିକା ହେଲା ଏ ଯେଉଁ ଫ୍ଲାୱାର କ'ଣ ଯେଉଁ ଲେନ୍ଥଟା ରହୁଛି ନା, ଏଇଟା ଦେଖି ବେଶୀ ଲେନ୍ଥ ରହିବା ଦରକାର ଆଉ ଟିକେ ମୋଟି ରହିବା। ଯେମିତିକି ଏ ଫ୍ଲାୱାର ଦେଶୀ ଅଛି, ତ ଏଟାର କଢ଼ ଭିତରେ ଡିଫରେନ୍ସ ବହୁତ କମ୍ ଅଛି ଆଉ ପତଲା ଅଛି। ତ ଏଇଟା ଟିକେ ହେଲ୍ଦି ଅଛି ଆଉ ଡିଷ୍ଟାନ୍ସ ବହୁତ ରହିବା ଦରକାର। ବଡ଼ିଂଟା ବି ଦେଖିପାରୁଥିବେ, ବହୁତ ବିଗ୍ ସାଇଜ୍ରେ ଆସୁଛି। ତ ଏଇ ଟାଇପ୍ର ଦେଖିକି ଆପଣ ନେଇ ଆସନ୍ତୁ, ବହୁତ ଭଲ ରହିବ। ଫ୍ଲାୱାରିଂ ମଧ୍ୟ ବହୁତ ଭଲ। ଅଲମୋଷ୍ଟ 7 ଡେଜ୍ ମଧ୍ୟ ଇଏ ରହୁଛି, ଯେମିତିକି ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ଦେଖିକି। ଏଇଟା ଯେହେତୁ ଗଛଟା ବହୁତ ଛୋଟ ଅଛି, ସୋ that କି ଜଣାପଡ଼ୁନି, ବଟ୍ ମୁଁ ଏହାର ମୋଟା ହେଇକି ଦେଖିକି ନେଇ ଆସିଛି। ଗଛ ବିଗ୍ ସାଇଜ୍ ହେଲା ପରେ ଦେଖିବା କେମିତି କ'ଣ ଆସୁଛି, ମୁଁ ଆପଣଙ୍କୁ ଦେଖେଇଦେବି। Thank you.